ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହ୍ୟୁମାନ ସାଗର ଯାହାକୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ହ୍ୟୁମାନ ସାଗର ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ଗୁରୁତର ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ଵର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପୂର୍ବରୁ ସେ କିଡନୀ ଏବଂ ଲିଭର ସମସ୍ୟାରେ ସେ ପୀଡ଼ିତ ଥିଲେ, ଯାହା ବର୍ତ୍ତମାନର ଖବର ଆସୁଛି। ପୂର୍ବରୁ ସେ କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଯାହା ଖବର ଆସୁଛି, ହ୍ୟୁମାନ ସାଗରଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଜଣାଶୁଣା ସଙ୍ଗୀତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଆଉ କିଛି ସମୟ ପରେ ସେ ଏମ୍ସରେ ପହଞ୍ଚିବେ। ବର୍ତ୍ତମାନର ସବୁଠୁ ବଡ଼ ଖବର, କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ହ୍ୟୁମାନ ସାଗରଙ୍କୁ। ହ୍ୟୁମାନ ସାଗର ଏକ ଲୋକପ୍ରିୟ କଣ୍ଠଶିଳ୍ପୀ ଆମେ କହିପାରିବା, କାରଣ ଗୋଟେ ଲୋକପ୍ରିୟ ଚ୍ୟାନେଲର ରିଆଲିଟି ଶୋରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ହ୍ୟୁମାନ ସାଗର ଖୁବ କମ ସମୟରେ, ଖୁବ କମ ବୟସରେ ଯେଉଁ ସଫଳତା ପାଇଥିଲେ, ହୁଏତ ଏ ସଫଳତା କେହି କେବେ ପାଇପାରିନଥାନ୍ତି। ହ୍ୟୁମାନ ସାଗର ଯେଉଁ ସଫଳତା ପାଇଥିଲେ, ସେହି ସଫଳ ହ୍ୟୁମାନ ସାଗର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ଵର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ଵର ଏମ୍ସରେ ବର୍ତ୍ତମାନ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ଭୁବନେଶ୍ଵର ଏମ୍ସକୁ ଆସୁଛନ୍ତି ହ୍ୟୁମାନ ସାଗର। କିଡନୀ ଏବଂ ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ହ୍ୟୁମାନ ସାଗରଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଉଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆଉ କିଛି ସମୟ ପରେ ସେ ଏମ୍ସରେ ପହଞ୍ଚିବେ ବୋଲି ଯାହା ଖବର ଆସୁଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପାରିବାରିକ ବିବାଦ ଥିଲା, ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଛି, ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆମେ ଦେଖିବାକୁ ଯଦି କହିବା ପାଇଁ ଚାହିଁବୁ, ହ୍ୟୁମାନ ସାଗର ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଆଉ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେମିତି ସୁସ୍ଥ ହୋଇଯାଆନ୍ତୁ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।